ପ୍ରୋଗ୍ରାମ ଯାଉଛୁ ଆମେ, ଯେନ୍ଟାକି ରାମନଗରୀ ଅୟୋଧ୍ୟା ଯାଉଛୁ।
ଚାଲଲାନ ଆମର ଗାଡ଼ି।
ବୋଲୋ ମା ସମଲେଇ କି
ଜୟ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଦେଖ। ତ ଏଇଟା ଫାଇନାଲି ଆମେ ରାମନଗରୀ ଅୟୋଧ୍ୟା ପହଞ୍ଚି ଗଲୁନ। ରାମାୟଣ ବି ଚାଲିଛେ, ଆପଣମାନେ ଦେଖେଇ ଦେଉଛେ। ଇନୁ ବୋଧେ ଏଇଟା 24 ଘଣ୍ଟା ସବୁଦିନ ଚାଲିଥିସି ରାମାୟଣ ବାଗିର୍ ଲାଗୁଛେ, କାଏଁ ଲାଗି ରାମର ଜନ୍ମଭୂମି ଅୟୋଧ୍ୟା, ହେଥିର୍ ଲାଗି।
महाराज राम की आज्ञा अनुसार देवी सीता इस राजसभा में पधारी है।
ଫାଇନାଲି ଏଇଟା ଆମେ ଅୟୋଧ୍ୟା ଆମର ଯେନୁ ରହବାର୍ ଲାଗି ଦେଇଛନ୍ ହୋଟେଲକେ ପହଞ୍ଚିଲୁ।
ଶ୍ରୀ ରାମ ଜନ୍ମଭୂମି ଏଇଟା।
ହଁ।
ଏଇଟା ରାମ ଭଗବାନଙ୍କ ନିକେ ଆଇଲୁ ଆମେ ଏଇଟା।
ଆଉ ଖାନା ଦା କିଛି କହିବାର୍ ଚାହୁଁଛ, କେନ୍ତା ଲାଗୁଛି ତମକୁ ଅୟୋଧ୍ୟା ଆସିକରି?
ମୁଇଁ ତ ରାତି ରାତି କିଛି ଦେଖି ନାଇଁ ପାରବାର୍, ସକାଲେ ଯେନ୍ ରାମ ମନ୍ଦିର ଯିମି, ଜନ୍ନତ ଦେଖଲା ବେଲା।
ହଁ। ବେସ୍ ବେସ୍।
ହନୁମାନ।
ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ମହାନନ୍ଦ ଆପଣମାନେ ସ୍ୱାଗତ କରୁଛି ଆମର NM food and ବ୍ଲଗ୍ସକେ। ତ ଯେନ୍ତା କି ଦେଖୁଥିବ, ଏଇଟା ଆମେ ଅଛୁଁ ଆମର ସମ୍ବଲପୁର ଷ୍ଟେସନ। ଆଉ ଆଜି ପ୍ରୋଗ୍ରାମ ଯାଉଛୁ ଆମେ, ଯେନ୍ଟାକି ରାମନଗରୀ ଅୟୋଧ୍ୟା ଯାଉଛୁଁ। ଆଉ ଅୟୋଧ୍ୟାର କେନୁ ହେବା ତ ପ୍ରପର୍ ଜାଗା ନାଇଁ ଜାନି, ବାକି ବହୁତ ପବିତ୍ର ଜାଗା ଯାଉଛୁଁ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଅୟୋଧ୍ୟା ଯାଉଛେଁ, ତ ବହୁତ ଟିକେ ଖୁସି ଲାଗୁଛେ। ଆଉ ଏଇଟା ଯାଉଛେ ଆମର ଧନୁପାଲି, ଆମର ନଟରାଜ ଗ୍ରୁପ୍ ଯେନ୍ ଦାଦା ଅଛନ୍, ମହେଶ ପଟେଲ ଦାଦା, ତାଙ୍କର ସାଙ୍ଗେ ଯାଉଛୁ। ଆର୍ ଦେଖୁଥିବ, ଏଇଟା ଷ୍ଟେସନ୍ ଅଛୁ, ଆଉ ଇହାଦେ ଆମର ଗାଡ଼ି ଛାଡ଼ବା। ଆଉ ବାକି ଟିମ୍ ବାଲେ ସବେ ଆଉଛନ୍। ତ ଏଇଟା ଆମର ଟିମ୍ ବାଲେ ଆସିଲୁନ, ଦେଖୁଥିବ ଇଆଡ଼େ। ଆଉ ଏଇଟା ଦାଦାମାନେ ସବୁ ବସିଛନ୍। ଯେନ୍ତା କହିଥିଲି, ଆମେ ଯାଉଛୁ ଆଜି ଅୟୋଧ୍ୟା ପ୍ରୋଗ୍ରାମ। ଆଉ ଏଇଟା ଟ୍ରେନରେ ସବୁ ଜମ୍ମୁ ତବିରେ ସବୁ ବସିଲୁନ। ସିଆଡ଼େ କାନାଦା, ମନୋଜ ଦା ତ ଦେଖିଛ ପହିଲାରୁ, ଇଆଡ଼େ କେଶବ ଦା, ଫେଶବ ଦା ସବୁ ଅଛନ୍। ଆଉ ବ୍ଲଗ୍ଟା ବହୁତ ଏଣ୍ଟରଟେନିଂ।
ଟ୍ରେନଟା ଚାଲଲାନ ଆମର ଗାଡ଼ି।
ବୋଲୋ ମା ସମଲେଇ କି
ଜୟ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ତ ଆଗକେ ଆହୁରି ମଜା ମଜଲିସ୍ ଅଛେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସବୁ ମଜା ଦେଖି ପାରବେ ଆପଣମାନେ। ତ ଏଇଟା ଅଧା ବାଟ ତକ୍ ଆସ୍ଲୁନ, ଆଉ ଟିକେ ଟିକେ ବ୍ରେକଫାଷ୍ଟ, ତାର ମାନେ ନା ବରା ବୁରି ଯୋଡ଼େ ଖାଉଛୁ। ଆଦେ ଦାଦା ଘରେ ବି ଆସିଲେନ, ଆମର ଇନକେ ପଲେଇ ଆଇଲେନ। ଇହାଦେ ଫେର୍ ଚାଉଲ ବରା ଟିକେ ଖୋଲିଲେନ। ଆ ଦେଖ। ତାର ମାନେ ଟ୍ରେନ୍ ଭିତରେ ବି ଦେଶୀ ଖାଦ୍ୟ ନାଇଁ କି?
ये बड़ी अच्छी बात कही आप।
ମତେ କମ୍ ଦିଅ। ବେଶ ବେଶ। ଠିକ୍ ଅଛେ, ଖାଇ ଖୁଆ ସାରୁ, ଫେର୍ ପଛେ ବାକି ଭିଡ଼ିଓ ମାନେ କର୍ମା। ତ ଏଇଟା ଦେଖୁଥିବ, ଟ୍ରେନ୍ ରାଉରକେଲା ପାର ହେଇଗଲାନ, ବହୁତ ଦୂର ତକ୍ ପଲେଇ ଆଇଲୁନ। ଇହାଦେ ଲଞ୍ଚ ଆୱାର ହେଇଗଲାନ ଆମର। ଆଉ ନାରାୟଣ ଦା ଝାଙ୍କି ମାରି ସାରିଲେନ।
ବଢ଼ାବଢ଼ି ଚାଲିଛେ।
ବାଢ଼ାବୁଢ଼ି ଚାଲିଛେ ଆମର। ଶରତ ଦା ସବକୁ ଦଉଛନ୍। ଶରତ ଦାର ମେନ୍ ଭୂମିକା ଅଛେ ଖାନା ପିନାରେ, ନାଇଁ କେ? ସବୁ କଟା ବଛା ଦେଖୁଛ, ସବୁ ବାଢ଼ା ବୁଢ଼ି।
बात तो सही है।
ଏନ୍ତା କେବେ କିଏ ନାଇଁ ଖାଇଥିବ ଘରର ଭାତ।
ଡବଲ ଡବଲ ଭାତ ଇଏ
କରିଦବୁ। ହେଥିର୍ଲାଗି ତ ଏକା ସାରି ବାହାର। ଚାଉଳ ଭଲ ଥିବା କେନେ ଭାତ ଖରାପ ନାଇଁ।
ହଁ। ଭୁଜ ଭୁଜ ଖ ଭୁଜ।
खाना वेज, खाना वेज थाली।
କମ ହେଲା ଯେ ଦେଖ ତ, ଏକା ଦେଖୁଛ ମାନେ ସମସ୍ତଙ୍କୁ।
କମ ଅଛି।
ଚଲବା କାହାତି ମୁଠେ ମୁଠେ ଅଧେ କମ୍ ହେଇଗଲା, କାଣା ହେଇଗଲା?
ବରାବର।
ନାଇଁ ହୁଏ।
ଟେନସନ୍ ନାଇଁ, ଜିରା ରାଇସ୍।
ହଁ।
ପନିର ଅଛି, ତାରପରେ ଲେଗ ପିସ୍ ଗୋଟେ।
ତ କାଲିକା ଯେନ୍ତା ଦେଖଲ ଲଞ୍ଚ ଆୱାରରେ ଆମେ ଲଞ୍ଚ ଫଞ୍ଚ ସାଇଲୁ, ଆଉ ରାତିର ଭିଡ଼ିଓ ଫିଡ଼ିଓ ତ ନାଇଁ କରି ହେଇ ଖାଇଲା ପିଇଲା ଭିଡ଼ିଓ କେତେ ଦେଖାମୁ ବୋଲିକରି। ଆଉ ଏଇଟା ରାତି ଶୋଇ ଶୁଆକରି ଏଇଟା ଦେଖୁଥିବ ଉଠଲୁନ, ଆଉ ଅଧା ଶୋଇଛନ୍ ଦାଦା ମାନେ। ଏଇଟା ସକାଳ 7:30 ବାଜିଲାନ। ଆଉ ଇଆଡ଼େ ମୁଇଁ ଚାହା ଟିକେ ପିଉଛେଁ। ଜଷ୍ଟ ଏଇଟା ସକାଳ ପାଇଲା, ଆଉ ସକାଳ 7, 7:30 ହେଇଛେ। ଆଉ ଆମେ ପହଞ୍ଚିମୁ, ଆମେ ଇଲାହାବାଦ, ଆମର ଯେନ୍ଟା ପ୍ରୟାଗରାଜ, ଏନ୍କେ ପହଞ୍ଚିମୁ 10 ବଜେ ଆଡ଼େ। ତ ଠିକ୍ ଅଛି, ଯାଉଁ, ବାକି ଭିଡ଼ିଓ ଫେର୍ ପଛେ କର୍ମା। ତ ଫାଇନାଲି ଆମେ ଏଇଟା ଯେନ୍ଟାକି ଇଲାହାବାଦ ଆମର ପ୍ରୟାଗରାଜ ପହଞ୍ଚି ଗଲୁନ, ଆଉ ଏନୁ ଉତିରମୁ। ଆଉ ଦେଖୁଥିବ ଏଇଟା। ଏଇଟା ସେ ଇଲାହାବାଦ ଯେନ୍ ଆମର ସବେ ହାଡ଼ ଉଡ଼ା ବୁଲାବା ଲାଗି ଯେନ୍ ଆଏସନ୍। ହଁ, ଆଉ ଏନୁ ଇହାଦେ ଉତରିମୁ, ଆଉ ଆମେ ଫେର୍ ବସ୍ ଉତରି ଯିମୁ। ଏଇଟା ଆମର ସାମାନ ମାନେ ବାହାରି ଗଲାନ, ଦେଖୁଥିବ ଏଇଟା ନିଶାନ ବେଗ ବୁଆ ସବୁ। ତ ଫାଇନାଲି ଏଇଟା ଆମର ଇଲାହାବାଦ ଷ୍ଟେସନରେ ଉତ୍ତୀର୍ଣ୍ଣ। ଏଇଟା ଦେଖୁଥିବ ଦାଦା ରେ, ଇଆଡ଼େ ଆମର କେଶବ ଦା। ଆଜ ଆମର ଇମାନେ ଯାଉଛନ୍, ଜମ୍ମୁ ଯାଉଛନ୍ ବୈଷ୍ଣୋ ଦେବୀ।
कौन है? मैंने इसे कहीं देखा है।
यही तो।
किताबों को पढ़ने के बाद भी आईएएस के प्रश्नों को समझ नहीं पाए हो?
तो आज ही ले आओ Black Swan Publication की नीति शास्त्र, उपनिषद।
ଏନୁ ଏଇଟା ପହଞ୍ଚି ଗଲୁ ଆମେ ଇଲାହାବାଦ ପ୍ରୟାଗରାଜ। ଏନୁ ଫେର୍ ଯିମୁ କେନ୍କେ, ବସ୍ ବୁସାରେ କେନ୍କେ ଯିମୁ। ଆମକୁ ଆକ୍ଚୁଆଲି ଅୟୋଧ୍ୟା ଯେନ୍ ଯିବାର ଅଛି କହିଥିଲି। ଆଉ ଆମର ଆହୁରି ଆର୍ଟିଷ୍ଟ ମାନେ ସିଆଡ଼େ ଫେର୍ ଅଛନ୍, ସିଆଡ଼େ ଅଛନ୍।
प्लेटफॉर्म क्रमांक 8 पर आ चुकी है।
ତ ଏଇଟା ଆମର ବାକି ଆର୍ଟିଷ୍ଟ ମାନେ ସବୁ ଟୁକେଲ ମାନେ। ଆଡ଼େ ମନୋଜ ଦା, ହ୍ୟାଣ୍ଡସମ୍ ଦା ଆମର। ସିଙ୍ଗର ନାନୀ ଆମର ଚେତନା ନାନୀ ଟିକେ ଦେଖିଦିଅ। ତ ଏଇଟା ଫାଇନାଲି ଆମେ ବାହାରିଲୁ ନ, ଆମର ବସ୍ ଷ୍ଟାଣ୍ଡ କେ ଯାଉଛୁ। ଏଇଟା ଯାଉଛୁ ଟେମ୍ପୁ ଦି ସବ ବସ୍ ଷ୍ଟାଣ୍ଡ କେ, ଆଉ ବସ୍ ଷ୍ଟାଣ୍ଡ ଫେର୍ ବସ୍ ଧରମୁ ଆଉ ଅୟୋଧ୍ୟା ଲାଗି ଯିମୁ। ଆମର ଏଇଟା ଷ୍ଟେସନରୁ ବାହାରିଲୁ ନ, ଆଉ ଦାଦା ଘରେ ଏଇଟା ଆମକୁ ଛାଡ଼ି ଦଉଛନ୍।
ବିନା ପଇସା।
ହଁ, ଆଉ ଯେହେତୁ ଯେନ୍ତା 15 ଲୋକ ଅଛୁ ବୋଲେ ପାଞ୍ଚ ପାଞ୍ଚ ଲୋକ ଭାଗ ହେଇଛୁ ଗୋଟେ ଗୋଟେ ଟେମ୍ପୁରେ। ତ ଏଇଟା ଫାଇନାଲି ଦେଖୁଥିବ ଇଆଡ଼େ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡକେ ପଲେଇ ଆନୁନ। ଏଇଟା ଆମେ ସାମାନ
ସାମାନ ଉତରାଲା ବେଲକେ ନା ହେଲା ଜିନିଷ ବିକି ଆନୁ।
ତ ଏଇଟା ଦେଖୁଥିବ ଆମେ ଆମର ବସ୍ ଏଇଟା ଠିଆ ହେଇଛେ ଇଆଡ଼େ, ଆଉ ଚେତନା ନାଇଁ ଇଆଡ଼େ ଖାଉଛନ୍, ସିଙ୍ଗଡ଼ା ଖାଉଛନ୍। ତାପରେ ସିଙ୍ଗଡ଼ା ଦେଖ ସୁର୍ଷ ଅଛି।
ये क्या बात करता है यार।
ଆଉ ଇଆଡ଼େ ଆମର ସବେ ଆମର ଟିମ୍ ପିଲାମାନେ ଖାଉଛନ୍। ଆଉ ଏଇଟା ଆମେ ଯେନ୍ ଇଲାହାବାଦ ନୁ ଅୟୋଧ୍ୟା ଯାଉଛୁ, ମଝିରେ ଗୋଟେ ଷ୍ଟପେଜଟେ ଅଟକି କରି ଟିକେ ନାସ୍ତା ନାସ୍ତି କରୁଛୁଁ। କାଁ ଲାଗି ଟାଇମ୍ ତ ନାଇଁ ମିଲେ ଭାତ ଭୁତି ଖାଇବାର୍ ଲାଗି, ହେଥିର୍ ଲାଗି।
ଟୋକନ କାଁ କଲ?
ଆଉ ଦେଖୁଥିବ ଏନ ଟୋକନ, ଏନ ଗୋଟେ ଅଲଗା ସିଷ୍ଟମ, ଏନ ଟୋକନ ନବାର, ଏନୁ ନାସ୍ତା ନବ।
ଏଇନ ଆଲୁ ଦଉଛନ୍। ଆଲୁ ଅଲଗା ଅଛି।
ତ କେନ୍ତା ଲାଗୁଛେ ଭଉଣୀ, ଭଲ ଲାଗୁଛେ ନାସ୍ତା?
ଗରମ ଅଛି।
ସିଙ୍ଗଡ଼ା ଜେଡ଼େ ଜେଡ଼େ ହେଇଛେ, ଗୋଟେ ତ ପୁରା ପେଟ ଭରି ଯାଉଛି।
ଗରମ ପେଟ ଭରି ଯାଉଛି ନା? ନରେନ୍ଦ୍ର, କାଣା କହିବାର ଚାହୁଁଛ କାଁ?
नहीं।
କିଛି ନାଇଁ, ଭୋଗ ଲାଗଲା ଯେ ଗୋଟେ ଗୋଟେ ସିଙ୍ଗଡ଼ା ଖାଇଲୁ ଯେ ଟିକେ ବଞ୍ଚିଲୁ।
ଆକ୍ଚୁଆଲିରେ ତ ଠିକ୍ ଅଛି, ଯାଉଁ ଫେର୍ ଆଗକେ ଗଲେ ଆମର ଅୟୋଧ୍ୟା ପହଞ୍ଚିଲେ ଡାଇରେକ୍ଟ ଭିଡ଼ିଓ ବନାମା।
ଚାର ଟୋକନ ଦେଲେ ଭଲ ଥିଲା।
ତ ଏଇଟା ଫାଇନାଲି ଆମେ ରାମନଗରୀ ଅୟୋଧ୍ୟା ପହଞ୍ଚି ଗଲୁନ। ଆଉ ଦେଖୁଥିବ ଇଆଡ଼େ ରାମ ମୂର୍ତ୍ତିଟା, ଆର୍ ଇଆଡ଼େ ରାମାୟଣ ବି ଚାଲିଛେ, ଆପଣମାନେ ଦେଖେଇ ଦେଉଛେ। ଇନୁ ବୋଧେ ଏଇଟା 24 ଘଣ୍ଟା ସବୁଦିନ ଚାଲିଥିସି ରାମାୟଣ ବାଗିର ଲାଗୁଛେ, କାହିଁ ଲାଗି ରାମର ଜନ୍ମଭୂମି ଅୟୋଧ୍ୟା ହେଥିର୍ ଲାଗି।
महाराज राम की आज्ञा अनुसार देवी सीता इस राजसभा में पधारी है।
ତ ଯେନ୍ତା କି ଦେଖଲ ଏଇଟା ରାମାୟଣ ଚାଲିଛେ, ଆଉ ଇଆଡ଼େ ଗୋଟେ ରାମ ଭଗବାନର ଗୋଟେ ଏଲଇଡିର ବନା ହେଇଛେ। ଆଉ ଏଇଟା ତ ଆମେ ବାଇପାସରେ ଅଛୁ, ଫେର୍ ଯେନ ରହିବା ଲାଗି ଦିଆ ହେଇଛେ ଯିମୁ ଏନକେ। ଆଉ ଏଇଟା ଆମର ଟିମ୍ ବାଲେ। ତ ଏଇଟା ଯେନ୍କେ ଆମର ରହିବାର ଟେମ୍ପୁ ଦି ବାହାରଲୁ ନ।
ओ दादा, ओ दादा, यहाँ हनुमान दुकान कहाँ है हो? हाँ, हनुमान दुकान कहाँ है?
हनुमान दुकान
कोका कोला का।
यहाँ वो नहीं मिलेगा, यहाँ तो बहुत दूर मिलेगा।
କୋକା କୋଲା।
बसा ना भैया, बस तो गावा है यार, बस ना है।
डब्लू बस आ गया कहूँ।
एक बस आया डब्ल्यू नहीं।
डब्लू पता नहीं। डब्लू ही है बाबू। अगर लेना तो भाई चल।
ଫାଇନାଲି ଏଇଟା ଆମେ ଅୟୋଧ୍ୟାର ଆମର ଯେନ ରହିବା ଲାଗି ଦେଇଛନ୍ ହୋଟେଲକେ ପହଞ୍ଚିଲୁ।
ସେ ରାମ ଜନ୍ମଭୂମି ଏଇଟା।
ହଁ,
ଏଟା ରାମ ଭଗବାନଙ୍କ ନିକେ ଆଇଲୁ ଆମେ ଏଇଟା।
ଆଉ ଖାନା ଦା କିଛି କହିବାର ଚାହୁଁଛ, କେନ୍ତା ଲାଗୁଛି ତମକୁ ଅୟୋଧ୍ୟା ଆସିକରି?
ହନୁମାନ ଜୁଗିଛନ୍। ମୁଇଁ ତ ରାତି ରାତି କିଛି ଦେଖି ନାଇଁ ପାରବାର୍। ସକାଳେ ଯେନ୍ ରାମ ମନ୍ଦିର ଯିମି, ଜନ୍ନତ ଦେଖଲା ବେଲା ଲାଗବା।
ହଁ, ବେଶ ବେଶ।
ହନୁମାନ ଏବେ ଜୁଗିଛନ୍ ଆମକୁ ଉପରେ।
ତ ଏଇଟା ଆମର ଟିମ୍ ବାଲେ ସବେ ଯାଉଛନ୍ ନିଜର ନିଜର କମରା ମାନକେ।
2 ଦିନର ଟ୍ରାଭେଲିଂ ତି ଆମର
ଗୋଟେ ସିଙ୍ଗଡ଼ା ଦି କାଣା ହେବା, କାଣା ପାୱାର ହେବା
2 ଦିନର ଟ୍ରାଭେଲିଂ ତି ଆମର ହାଲତ ଢିଲା ହେଇଯାଇଛି।
ଆକ୍ଚୁଆଲି ରେ? ହଁ, ଦେଖୁଛ କେନ୍ତା ଦିଶିଗଲେ ତ, କ୍ୟା ସକାଳୁ ଦେଖ କେନ୍ତା ଦିଶୁଛି ଖାଲି।
ଫେର୍ ତାପରେ ଦେଖ, ମୁଇଁ ସଲମାନ ଖାନ।
ନାଇଁ, ଆକ୍ଚୁଆଲି ଯେ ଡବଲ ସିଙ୍ଗଡ଼ା ଖାଇବେ ସେ ଟିକେ ଷ୍ଟାମିନା ରହୁଛି,
ସଲମାନ ଖାନ ଅତକା ଜହ ସୁନ୍ଦର ଦିଶୁଛି।
ହଁ,
ଆଉ ଯିଏ ଗୋଟେ ସିଙ୍ଗଡ଼ା ଚନା ଝୋଲ ଖାଇବେ ସେମାନେ ଝୁଲ ବୁଲେଇ ଯାଉଛି।
ମୁଇଁ କାଇଁକି ହନୁ କେ ଟିକେ ଦେଖେଇ ଦେ ହନୁମାନ।
କିଛି ନାଇଁନ, ଲେକିନ ମାକଡ଼ ମାନେ ଏନ ବହୁତ।
ମାକଡ଼ ମାନେ ବହୁତ ଅଛନ୍। ତ ଦେଖିପାରୁଥିବ କେନ୍ତା ସର୍କସ କରୁଛନ୍ ମାକଡ଼ ମାନେ।
ନାଇଁ, ଆକ୍ଚୁଆଲି ଏଟା ହନୁମାନ ଆଶ୍ରମ ଲେଖା ହେଇଛି।
ତ ଏଇଟା ଦେଖୁଥିବ ଫାଇନାଲି ଆମେ ରୁମ୍କେ ପହଞ୍ଚି ଗଲୁନ। ଆଉ ଏଇଟା ଦେଖୁଥିବ ଆମର ରୁମ୍ ଇନ ରହିବାର୍ ଲାଗି ଦେଇଛନ୍। ତ ଦେଖିଲ ତ କେନ୍ତା ତାର ସମ୍ବଲପୁର ନୁ ଅୟୋଧ୍ୟା ତକ୍ ପୁରା ଟୁର୍ କେନ୍ତା ରହେଲା ଯେ। ଆଉ ଏଇଟା ଲାଷ୍ଟ ନୁ ସେ ଆହୁରି ବି ଯେନ୍ ଆମର୍ ରାମ ମନ୍ଦିର ସବୁ ଦେଖାମା ଆପଣମାନକେ, ଆହୁରି ନେକ୍ସଟ ବ୍ଲଗ୍ ମାନକେ ଆସ୍ବା। ଆଉ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗଲା ବେଲେ କମେଣ୍ଟସରେ ବତାଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଜୁହାର।